ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ନିର୍ମିତ ବିଶ୍ୱର ସର୍ବକ୍ଷୁଦ୍ରତମ ମା ଦୁର୍ଗାଙ୍କ କଳାକୃତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଚଳିତ ବର୍ଷ କୋଭିଡ କଟକଣାକୁ ମାନି ଘରେ ସୁରକ୍ଷିତ ଭାବେ ରହି ପୂଜା ପାର୍ବଣ ପାଳନ କରିବା ବାର୍ତ୍ତାକୁ ନେଇ ଶିଳ୍ପୀ ସତ୍ୟ ମହାରଣା କାଠ, ପଥର ଓ ଚକରେ ସର୍ବକ୍ଷୁଦ୍ରତମ ମା ଦୁର୍ଗାଙ୍କ ପ୍ରତିମା ନିର୍ମାଣ କରିଥିଲେ। ସେ କାଠ ଓ ପଥରରେ 1.3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ମାଙ୍କ ମୂର୍ତ୍ତି ନିର୍ମାଣ କରିଥିବା ବେଳେ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଚକରେ ନିର୍ମାଣ କରିଥିଲେ ମାଙ୍କ ପ୍ରତିମୂର୍ତ୍ତି, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଏହାକୁ ନେଇ ସତ୍ୟ ମହାରଣା ବେଶ୍ ଖୁସି ରହିଥିବା ବେଳେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି।
ଚଳିତ ବର୍ଷ ଦଶହରାରେ ବିଶ୍ୱର ସବୁଠାରୁ ଛୋଟ ଦୁର୍ଗା ମୂର୍ତ୍ତି କରିଥିଲି, ଯାହାକି ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛି। ବହୁତ ଖୁସି ଲାଗୁଛି। ଏଇ ଚକପିସ୍, କାଠ, ପଥରରେ ହେଇଥିଲା ଏବଂ ଚକପିସ୍ର ଉଚ୍ଚତା ରଖାହେଇଛି 1 cm ଏବଂ କାଠର ଅଛି 1.3 cm ଏବଂ ପଥର ଅଛି 1.6। ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଭଗବାନ ମାଆଙ୍କ ଆଶୀର୍ବାଦରେ ହେଇପାରିଲା। ଆଗାମୀ ଦିନରେ ବହୁତ ଛୋଟ ମୂର୍ତ୍ତି କରି ବିଶ୍ୱ ରେକର୍ଡ଼ରେ ସବୁ ସ୍ଥାନ ପାଇବ ବୋଲି ମୋର ଆଶା ରଖିଛି ଏବଂ ସମସ୍ତ ଯୁବପିଢ଼ି ବି ଏହି କ୍ଷେତ୍ରରେ ଆଗାମୀ ଆଗ୍ରହ ପ୍ରକାଶ କରୁଛନ୍ତି। ବହୁତ ଖୁସି ଲାଗୁଛି।